ମୋ ନାଁ ଲକ୍ଷ୍ମୀକାନ୍ତ ସାହୁ। ଆମର ମୋବାଇଲ ରିପେୟାରିଂ ଟ୍ରେନିଂ ସେଣ୍ଟର, ଯେଉଁଟାକି ଲିଟୁ ଟେଲିକମ୍ ନାଁରେ ଆମର ଏଇଟା ପରିଚିତ, ଏଇଟା ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ଼ରେ ଅଛି, ଯେଉଁଟା ଫାର୍ଷ୍ଟ ଫ୍ଲୋରରେ C120 ଘର ନମ୍ବର। ଆମର ଏଠାରେ ମୋବାଇଲ ରିପେୟାରିଂ ଟ୍ରେନିଂ ଦିଆହେଉଛି, ଯେଉଁଥିରେ ପିଲାମାନେ ଯେଉଁମାନେ କିଛି ଜବ୍ ପାଉନାହାନ୍ତି, ଚାକିରି ଆଶାରେ ସେମାନେ ବାହାରେ ବୁଲୁଛନ୍ତି, ହଇରାଣ ହେଉଛନ୍ତି। ମତଲବ 10th pass ପିଲା ବି ଆସିପାରିବେ, 10th fail ପିଲା ବି ଆସିପାରିବେ। ତ ତାଙ୍କୁ ଆମର ଏଠି ସୁବର୍ଣ୍ଣ ସୁଯୋଗ ଦିଆଯାଉଛି, ସେମାନେ ଗୋଟେ ଜିନିଷଟା ଏଠି ଟେକ୍ନିକାଲ୍ କୋର୍ସଟା ଶିଖିକି ଗାଁରେ ଦୋକାନ ଦେଇପାରିବେ। ତ ସେଥିପାଇଁ ଆମର ଏଇଟା ଛୋଟ ପ୍ରୟାସ, ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆସିପାରିବେ। ତା ସହିତ ଆମର ଏଇଟା 4 ବର୍ଷ ଆଜି ପୁରି ଯାଉଛି, ତ ସେଇ ସେଲିବ୍ରେସନ୍ କରୁଥିଲୁ ଆଜି। ସେଇ ଖୁସିରେ ଆମେ ଗୋଟେ ନୂଆ ଇଏ କରୁଛୁ ଯେ ଯେଉଁମାନେ ପଇସା ଅଭାବରୁ, ମାନେ ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କିନ୍ତୁ ତାଙ୍କ ପାଖରେ ପଇସା ନାହିଁ, ତ ସେଇ ହିସାବରେ ସେମାନେ ଯଦି ମୋତେ କହିବେ ଆଉ ପ୍ରୁଫ୍ ବି ଦେବେ, ମୁଁ ତାଙ୍କ ପାଇଁ ସେଇଟା ଟୋଟାଲି ଫ୍ରି କରିପାରିବି। ଆମେ ସେଇଟା ଯେଉଁଟା ଏବେ କରିଛୁ, ସେଇଟା ଏବେ ଫ୍ରି ଟୋଟାଲ୍ ତାଙ୍କ ପାଇଁ ରହିବ, ଖାଇବା ରହିବା ସବୁ ଫ୍ରି ରହିବ। କିନ୍ତୁ ସେମାନେ ଇଣ୍ଟରେଷ୍ଟ ଥିବା ଦରକାର, କାରଣ ବହୁତ ଗୁଡ଼ିଏ ଆସିବେ, ସେମାନେ ଇଣ୍ଟରେଷ୍ଟ ନଥିବେ କିନ୍ତୁ ଗୋଟେ ଫ୍ରି ହିସାବରେ ପଳେଇ ଆସିବେ। ତ ସେଇଟା ଆମେ କରିଛୁ। ଆଉ ଏଇଟା ଆମର ମ୍ୟାକ୍ସିମମ୍ ଆମେ ହ୍ୟାଣ୍ଡ ସ୍କିଲ୍କି ଫୋକସ୍ କରୁଛୁ, ମ୍ୟାକ୍ସିମମ୍ ହ୍ୟାଣ୍ଡ ସ୍କିଲ୍, କାରଣ ଏଇଟା ଗୋଟେ ଟେକ୍ନିକାଲ୍ କୋର୍ସ। ଏଇଟା ଥାଏ କି ହାୱାର ୱାଇଜ୍ ଥାଏ, ନାଇଁ କି ଏମିତି 3 ମାସ 6 ମାସ। ତ ଆମେ ଡେଲି 7ରୁ 8 ଘଣ୍ଟା ସମୟ ଦେଉଛୁ। 7-8 ଘଣ୍ଟା ହେଲେ ଆପଣ ଯଦି 8 ଘଣ୍ଟା ଡେଲି ସମୟ ଦେଉଛନ୍ତି, ରବିବାର ବି ଆମର ଖୋଲା ରହୁଛି। ଆମେ ପ୍ରାକ୍ଟିକାଲକୁ ଫୋକସ୍ କରୁଛୁ। 8 ତିରିକି 24, 240 ଘଣ୍ଟା ହେଇଯାଉଛି। ତ ଆରାମସେ ଆମର ଜଣେ ଫ୍ରେସର ପିଲା ବି ଆସିକି ସେ ଆମର ମୋବାଇଲ ରିପେୟାରିଂ କରିପାରିବ। ଇଭିନ୍ ଆମ ପାଖରେ କାମ ଶିଖିକି ବି ବହୁତ ଗୁଡ଼ିଏ ଦୋକାନ ବି କରିଛନ୍ତି, ଭୁବନେଶ୍ୱର ଅଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ପିଲାମାନେ, ସେଠି ଟ୍ରେନିଂ ନେଉଛନ୍ତି। ଆମ ବରମୁଣ୍ଡା ବସଷ୍ଟାଣ୍ଡ ଓହ୍ଲେଇକି ପାଖରେ ରହୁଛି ଏଇଟା, ଆସିକି ଭିଜିଟ୍ କରନ୍ତୁ। ଆଉ ଆମେ ଗୋଟେ ଫ୍ରେଣ୍ଡଲି ହେଇକି ପିଲା ସହିତ ମିଶିକି କାମ କରୁଛୁ। ଯିଏ ଶିଖି ନ ପାରୁଛି ତାକୁ ଆମେ ବାର ବାର କହୁଛୁ। ଆମର ଏଠି ଟିମ୍ ବି, ଆମେ ଯେଉଁ ଟିମ୍ ଅଛୁ, କାରଣ ଜଣେ ତ କେବେ ବି ମ୍ୟାନେଜ୍ କରିପାରିବନି, ତ ଆମେ 3 ଜଣ ଟିମ୍ ଅଛୁ, ଯେଉଁଟାକି ତାଙ୍କୁ ଭଲ ଭାବରେ ମ୍ୟାନେଜ୍ କରୁଛୁ। କାହାର କିଛି ଅସୁବିଧା ହେଲା ରାତିରେ ବି ତାଙ୍କ ସହିତ ଡିସ୍କସ୍ କରୁଛୁ। ଆଉ ଦୂରରୁ ଯେଉଁ ପିଲା ଆସୁଛି ତା ପାଇଁ ଏଠି ରହିବା ଖାଇବା ବ୍ୟବସ୍ଥା ଅଛି, ସେମାନେ ଆସିକି ଭିଜିଟ୍ କରିପାରିବେ।
କେତେ ବର୍ଷର କୋର୍ସ ରହିଛି ଏଇଟା? କ'ଣ କ'ଣ ମୋବାଇଲରେ କ'ଣ କ'ଣ ଟ୍ରେନିଂ ଦିଆଯାଉଛି?
ଏଠାରେ ଆମର ମୋବାଇଲ ହାର୍ଡ଼ୱେର୍, ସଫ୍ଟୱେର୍, eMMC, ଯେଉଁଟାକି IC ଲେବୁଲ୍। ଗୋଟେ ରହୁଛି ବେସିକ୍, ଗୋଟେ ହେଉଛି ଆଡ଼ଭାନ୍ସ। ତ ବେସିକ୍ ଟୁ ଆଡ଼ଭାନ୍ସ, ଜଣେ ଫ୍ରେସର ପିଲା କିଛି ଜାଣିନଥିବ, ତ ତାକୁ ଆମେ ବେସିକ୍ ଠାରୁ ଆରମ୍ଭ କରି ଆଡ଼ଭାନ୍ସ ପର୍ଯ୍ୟନ୍ତ ଦେବୁ। ଫିର୍ ବି ଯଦି ଗୋଟେ ପିଲା ଗୋଟେ ମାସରେ ଶିଖି ପାରିଲାନି, କାରଣ ସମସ୍ତଙ୍କର ତ ମୁଣ୍ଡ ସମାନ ନଥାଏ, ଶିଖି ପାରିଲାନି, ସେ ଆଉ ଗୋଟେ ମାସ ବି ରହିପାରିବ। ଇଭିନ୍ ଆମେ ବି ରଖିଛୁ ପିଲାଙ୍କୁ, ସେ ଆସିକି ରହିପାରିବ, କିଛି ଅସୁବିଧା ନାହିଁ।
ମୋ ନାଁ ମିଲନ କୁମାର ବେହେରା, ମୁଁ ତାଳଚେରରୁ ଆସିଥିଲି। ଆଉ ମୁଁ ଯେତେବେଳେ ମୋ ଘରେ ୟୁଟ୍ୟୁବ୍ ଦେଖି କାମ କରୁଥିଲି, ତ କାମ ଗୁଡ଼ା ମୋର ମାନେ ପ୍ରାୟତଃ ହେଇପାରୁଥିଲା, ମାନେ ବେଶୀ କାମ ଗୁଡ଼ା ହେଇପାରୁଥିଲା। କିନ୍ତୁ ଆମର IC ଲେବୁଲ୍ କାମ ଗୁଡ଼ା କି ଯେ ଫଲ୍ଟ ଫାଇଣ୍ଡିଂ ଗଲା, ଟେଷ୍ଟିଂ ଗଲା, ସେଇଗୁଡ଼ା ହେଇପାରୁନଥିଲା। ତ ଏବେ ମୁଁ ୟୁଟ୍ୟୁବ୍ରେ ଦେଖିଥିଲି, ସାର୍ଙ୍କ ଭିଡ଼ିଓ ଦେଖିଥିଲି। ତାପରେ ସାର୍ଙ୍କର ପଢ଼ିବା ଟେକ୍ନିକ୍ ମୋତେ ଭଲ ଲାଗିଥିଲା, ଦେଖିବା ପାଇଁ ଭଲ ଲାଗିଥିଲା। ତାପରେ ଆମ ଯେମିତି ଆମେ ଗୋଟେ ଦେଶୀ ଲୋକ ବୁଝିପାରିବ ସେ ଭାଷାକୁ, ସେମିତି ସାର୍ ଆମକୁ ପୁରା ଆରାମସେ ବୁଝିପାରୁଥିଲେ। ତ ମୁଁ ଦେଖିକି ସେଇ ଭିଡ଼ିଓ ଦେଖିକି ଆସିଥିଲି। ତାପରେ ଆସିଲା ପରେ ବି ସେମିତି ସେ ପଢ଼େଇଲେ ସାର୍ ଆମକୁ, ଯେମିତି ମୁଁ ଚାହିଁଥିଲି ସେମିତି ମୋତେ ମାନେ ଟିକେ ଟେକ୍ନିକ୍ ମାନେ ଶିକ୍ଷା ମିଳିଥିଲା ଏଠି। ତ ସେଥିପାଇଁ ମୁଁ ଏଠି ଆସିଲି। ଆଉ ତାପରେ ଏବେ ମୁଁ IC କାମ ଶିଖିଗଲିଣି, ଫଲ୍ଟ ଫାଇଣ୍ଡିଂ ଶିଖିଗଲିଣି, ହାର୍ଡ଼ୱେର୍ ସଫ୍ଟୱେର୍ କାମ ବି ଶିଖିଗଲିଣି, ସବୁ କାମ ହେଇପାରୁଛି ଏବେ। ଆଗକୁ ମୁଁ ଯାଇକି ଦୋକାନ ଖୋଲିବି, ସାଙ୍ଗେ ସାଙ୍ଗେ ଯାଇକି ଦୋକାନ ଖୋଲିବି, ଦୋକାନ ଖୋଲିକି କାମ କରିବି।
ଏଠି କେତେ ଦିନ ହେଲା ଆସିଲେଣି ଆପଣ କୋର୍ସ କଲେଣି?
ଏଠି ତ ଆମର ମାସେର କୋର୍ସ ଥିଲା। ମୁଁ ସେ ମାସେ ନାହିଁ, ମୁଁ 15 ଦିନରେ ବି ଶିଖିଗଲି କାମ ଗୁଡ଼ା, ସେଗୁଡ଼ା ସବୁ କାମ 15 ଦିନ।